ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଦୈନିକ ସମ୍ବାଦର ସମ୍ପାଦକ ତଥା ଜଣେ ରାଜନୀତିଜ୍ଞ, ପୂର୍ବତନ ଏମପି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିବା ଖୋଲା କଥାରେ ଏବଂ ମନ ଖୋଲି କଥା ହେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଖୋଲା କଥାରେ।
ନମସ୍କାର।
ବହୁତ ସୁଯୋଗ ମିଳିଛି ଆଜି ଆପଣଙ୍କ ସହିତ ଖୋଲାଖୋଲି କଥା ହେବା ପାଇଁ।
ଇଏ ମୋ ପାଇଁ ମଧ୍ୟ ଗୋଟିଏ ସୁଯୋଗ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ଏଇ ନିକଟରେ ଘଟିଥିବା ଗୋଟିଏ ଖବର ଯାହାକି ଚର୍ଚ୍ଚା ହେଇଛି ଏବଂ ଆପଣଙ୍କ ସମ୍ପର୍କରେ ଏ ଖବରଟି, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ଖବରର କେମିତି ସାମ୍ନା କରିବେ? କୁହାଯାଉଛି ଯେ ପ୍ରଦେଶ କଂଗ୍ରେସ କମିଟିରେ ଯେଉଁମାନେ ଦୁଇଥରରୁ ଅଧିକ ହାରିଥିବେ ତାଙ୍କୁ ଟିକେଟ ଦିଆଯିବନି। ନମ୍ବର 2 ହେଉଛି ଗୋଟିଏ ପରିବାରର ଦୁଇ ଜଣଙ୍କୁ ଟିକେଟ ଦିଆଯିବନି। ଏ ଦୁଇଟା ଯାକ କ୍ରାଇଟେରିଆ ଆପଣଙ୍କ ବିରୁଦ୍ଧରେ ଯାଉଛି।
ମୋ ବିରୁଦ୍ଧରେ ସବୁ କଥା ଯାଉ, କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ଜାଣିବା ଉଚିତ ଯେ ପ୍ରଥମ ଯେଉଁ ସୂତ୍ରଟି, ଦ୍ୱିତୀୟ ସୂତ୍ରଟି, ତାକୁ ମୁଁ ପ୍ରବର୍ତ୍ତନ କରିଥିଲି।
ଆପଣ ନିଜେ କରିଥିଲେ?
ନିଜେ ସଜେସନ ଦେଇଥିଲି। ପରିବାରର ଦାୟିତ୍ୱ ପରିବାରକୁ ଦିଆଯାଉ, ପ୍ରତି ପରିବାରରୁ ଜଣେ ଲେଖା ଲୋକଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆଯାଉ, ରାଜନୀତି କରନ୍ତୁ।
ଆପଣ ନିଜେ କେମିତି ଟିକେଟ ପାଇବେ?
ମୁଁ କେମିତି ଟିକେଟ ପାଇବି ନ ପାଇବି ସେ ପ୍ରଶ୍ନ ନୁହେଁ। ଯେକୌଣସି ନୀତି ବା ନିୟମ ଯଦି କରାଯାଏ, ତାହେଲେ କିଛି ଲୋକ ନିଶ୍ଚିତ ଭାବରେ ବଞ୍ଚିତ ହେବେ। ତେଣୁ କୌଣସି ନିୟମ ଆଜ୍ ସଚ୍ ଭଲ କି ଖରାପ ନୁହେଁ। ସେ ନିୟମ ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ। ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ କିଛି କଟକଣା ରଖାଯାଏ। ମୁଁ ଜାଣେ ନାହିଁ ଟାଇଟଲରଜି କେଉଁ ପରିସ୍ଥିତିରେ ଏଭଳି ବକ୍ତବ୍ୟ ଦେଇଛନ୍ତି। ମୋଟାମୋଟି ବି ମୁଁ ଭାବେ ଜାଣେ, ଗୋଟିଏ ପରିବାରରୁ ଗୋଟିଏ ସଦସ୍ୟ ଏବଂ ଦୁଇଥର ନିର୍ବାଚିତ ହେଇପାରିନଥିବା ବ୍ୟକ୍ତିଙ୍କୁ ଆଉ ଥରେ ନିର୍ବାଚିତ ଲଢ଼ିବା ପାଇଁ ନ ଦେବା ପଛରେ ଉଦ୍ଦେଶ୍ୟ ହେଲା ବିଜୟ ସମ୍ଭାବନା। ନିୟମଟି ହେଲା, ଯଦି ଦୁଇଥର ଜଣେ ହାରିଲାଣି, ପୁଣି ତୃତୀୟ ଥର ତାକୁ ଦେଲେ ସେ ଜିତିବାର ସମ୍ଭାବନା ବେଶୀ ନା କମ୍? ସାଧାରଣ ମନକୁ ଆସିବ, ଏ ଦୁଇଥର ହାରିଲାଣି, କ'ଣ ଜିତିବ? ତିନିଥର ହାରିଲେ ତ ଆହୁରି କମିଯିବ। ତେଣୁ ଏ ନିୟମକୁ ନେଇ ବିଚଳିତ ହେବାର କିଛି କାରଣ ନାହିଁ।
ଏଇ ନିୟମ ଅନୁସାରେ
ଏ ନିୟମରେ ଯଦି ମୁଁ କଟିଗଲି, ଅସୁବିଧାଟା କୋଉଠି ରହିଲା? ମୁଁ କଣ ଏକା ଅଛି କଂଗ୍ରେସରୁ ଲଢିବା ପାଇଁ?
ଆପଣଙ୍କର ଇଚ୍ଛା ନାହିଁ ଇଲେକ୍ସନ ଲଢ଼ିବା ପାଇଁ?
ମୋର ଇଚ୍ଛା ନାହିଁ। ମୋର ଇଲେକ୍ସନ ଲଢିବା ପାଇଁ ଆଦୌ ଇଚ୍ଛା ନାହିଁ।
ଆପଣ ଏତେ ଥର ହାରୁଛନ୍ତି ଏବଂ ତଥାପି ଲଢୁଛନ୍ତି କାହିଁକି?
ମୁଁ ଏତେ ଥର ହାରିଛି ମାନେ କେତେ ଥର ହାରିଛି କି? ମୁଁ ଦିଥର ହାରିଛି, ଗତ ଦିଥର ନିର୍ବାଚନରେ ହାରିଛି, ଥରେ ମଧ୍ୟ ଜିତିଥିଲି, ତାକୁ ଫେରୁନାହାନ୍ତି। କିନ୍ତୁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ମୋର ବ୍ୟକ୍ତିଗତ ମତ ହେଲା, ଜିତିବା ହାରିବା ରାଜନୀତିରେ ରହିଛି, କିନ୍ତୁ କଂଗ୍ରେସ ଦଳ ବର୍ତ୍ତମାନ ଜିତିବା ଦରକାର। କିନ୍ତୁ ନିୟମଟା ତିଆରି କଲା ପରେ ନିୟମଟାକୁ କଡ଼ା କରି କରି କାର୍ଯ୍ୟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ସାହସ ଥିବା ଦରକାର।
ଦରକାର। ସାହସ ଅଛି ପିସିସି ପ୍ରେସିଡେଣ୍ଟଙ୍କର, ଆପଣଙ୍କର ଦିଲ୍ଲୀର ହାଇକମାଣ୍ଡଙ୍କର?
ମୁଁ ଜାଣିନାହିଁ, ସେଇଥିପାଇଁ ତ କହିଲି ନା, ଏଭଳି ଏକ ନିୟମ ହେଇଛି କି ନାହିଁ। ମୁଁ ତ ବ୍ୟକ୍ତିଗତ ଭାବେ ମୁଁ ଖୁସି।
ଆଉ ଯଦି ହୁଏ ଆପଣ ଖୁସି ହେବେ?
ଅତ୍ୟନ୍ତ ଖୁସି ହେବି। କିନ୍ତୁ ଏହାକୁ କଡ଼ା କରି ଲାଗୁ କରିବାକୁ ପଡିବ।
ଅତ୍ୟନ୍ତ ଖୁସି। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର
ପରିବାର ବିଷୟରେ ଯୋଉ କଥାଟି କୁହାଯାଉଛି, ଏ କଥାଟା କାହିଁକି ମୁଁ କହିଥିଲି, ଆପଣମାନେ ଗଣମାଧ୍ୟମରେ ବିଶେଷ ଏହାକୁ ଗୁରୁତ୍ୱ ଦିଅନ୍ତି। ପରିବାର କହିଲେ ଆପଣଙ୍କୁ ଜଣାପଡ଼ିବ ଏଇ ପଟ୍ଟନାୟକ ପରିବାର।
ପଟ୍ଟନାୟକ।
ସତେ ଏମିତି ପଟ୍ଟନାୟକ ପରିବାରଟା ଗୋଟିଏ ପରିବାର ରାଜନୀତି କରୁଛି, ଆଉ ସବୁ ପରିବାର କେହି ରାଜନୀତି କରୁନାହାନ୍ତି।
ପଟ୍ଟନାୟକ ପରିବାର ହାତରେ କ୍ଷମତା
ନାଇଁ, ଆପଣ ପ୍ରଥମ କଥା, ବିଜେଡିରେ କେତେ ପରିବାର ରାଜନୀତି କରୁଛି କି ଆଲୋଚନା କରୁଛି?
ନାଇଁ, ଗୋଟିଏ ପରିବାର କଥା, ବିଜୁ ପଟ୍ଟନାୟକଙ୍କ ପରିବାର କଥା ଆସୁଛି।
ପରିବାର ବିଜୁ ପଟ୍ଟନାୟକ ପରିବାର ତ ଜଣେ। କିନ୍ତୁ ପାରିବାରିକ ରାଜନୀତି କହିଲେ କଣ ବୁଝାଯାଏ? ପ୍ରଥମେ ପରିବାରର ପରିଭାଷା କରିବାକୁ ପଡିବ। ମୁଁ କୋଉ ପରିବାରର? ମୁଁ ଜାନକୀବାବୁଙ୍କ ପରିବାରର। ଏଇଟା କୋଉ ସଂସ୍କୃତିର ଯାଏ ଶ୍ୱଶୁର ଜଣେ ଗୋଟେ ପରିବାରର ହେବେ?
ଜାନକୀ ବାବୁଙ୍କର ସାଙ୍ଗିଆ ହେଉଛି ପଟ୍ଟନାୟକ, ଆପଣଙ୍କ ସାଙ୍ଗିଆ ହେଉଛି ପଟ୍ଟନାୟକ। ଏଇ ପଟ୍ଟନାୟକ ଶବ୍ଦଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି କି?
ନାଇଁ, ନବୀନ ପଟ୍ଟନାୟକ ସାଙ୍ଗେ ବି ପଟ୍ଟନାୟକ। ତାଙ୍କୁ ମନୁଷ୍ୟ ଆମ ପରିବାର ବୋଲି।
ନା, ସେ ଆପଣଙ୍କ ପରିବାର ନୁହନ୍ତି, ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଯେହେତୁ ଜାନକୀ ବାବୁଙ୍କର ଆପଣ ହଉଛନ୍ତି ଜ୍ୱାଇଁ, ତେଣୁ ସେଇଥିପାଇଁ ଆପଣଙ୍କୁ ଯୋଡ଼ା ଯାଉଛି ଏବଂ ପଲିଟିକାଲ ସର୍କଲରେ ନେପୋଟିଜିମର କଥା ଯେତେବେଳେ ଆସେ।
କେମିତି ଜାଣିବେ? କେମିତି? ଏଭଳି ଯୋଡ଼ିବା ପ୍ରକ୍ରିୟା ଯୋଉଠି ଅଛି, କିଛି ଗଣମାଧ୍ୟମ ଆଉ କିଛି ବିରୋଧୀ ଲୋକ ଏହାକୁ ଅସ୍ତ୍ର କରିଛନ୍ତି। ମୁଁ ଏ ପ୍ରକାର ପରିଚୟକୁ ଘୃଣା କରେ ଏବଂ ଏହା ବିରୁଦ୍ଧରେ ସଂଗ୍ରାମ କରି ଆଜି ପର୍ଯ୍ୟନ୍ତ ଆସିଛି ଆଉ ଭବିଷ୍ୟତରେ ମଧ୍ୟ ସଂଗ୍ରାମ କରିପାରିବି। ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ହିସାବରେ ପରିଚିତ ହେବାକୁ କେବେ ଚାହିଁନଥିଲି କି ଆଜି ମଧ୍ୟ ଚାହୁଁନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ।
ଆପଣମାନେ ତାକୁ ଯଦି ଚେଷ୍ଟା କରି ବାରମ୍ବାର କହିବେ, ମୁଁ କଣ ତାକୁ ଅସ୍ୱୀକାର କରିବି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଯୋଉ ଟ୍ୟାଲେଣ୍ଟ, ଯେତିକି ଜ୍ଞାନର ଅଧିକାରୀ ଆପଣ ହେଇଛନ୍ତି, ଅତି ୟଙ୍ଗ ଏଜ୍ରୁ ବନାରସ ହିନ୍ଦୁ ୟୁନିଭର୍ସିଟି ଭଳି ଗୋଟେ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟିର ଅଧ୍ୟାପନା ପାଇଁ ସୁଯୋଗ ପାଇବା, ତାପରେ ଏମପି ହେବା, ସମ୍ବାଦ ଭଳି ଗୋଟେ ଏତେ ବଡ଼ ଖବରକାଗଜକୁ ସାରା ଓଡ଼ିଶାରେ ପ୍ରତିଷ୍ଠା କରାଇବା, ଏ କମ୍ କଥା ନୁହେଁ।
କିନ୍ତୁ ଆ ପଛରେ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କର ଟ୍ୟାଲେଣ୍ଟ କଥା ଚିନ୍ତା କରାଯାଏ, ସବୁବେଳେ ଏଇ ଗୋଟିଏ ଶବ୍ଦ, ସେ ଜାନକୀ ବାବୁଙ୍କର ଜ୍ୱାଇଁ। ଆପଣ ଭାବୁଛନ୍ତି କି ଜାନକୀ ବାବୁଙ୍କର ଜ୍ୱାଇଁ ହେଇଥିବା ହେତୁ ଆପଣଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡୁଛି? ଆପଣଙ୍କ ଜ୍ଞାନର ପରିଚୟ ଯେତିକି ମିଳିବା କଥା ସେତିକି ମିଳିପାରୁନି?
ମୁଁ ଏ ବିଷୟରେ ଆଲୋଚନା ଅନ୍ୟ ଦିଗରୁ କରିବାକୁ ଚାହେଁ। ମୋତେ ମୂଲ୍ୟ ଦେବାକୁ ପଡୁଛି ବୋଲି କହିବାଟା ଠିକ ହେବ ନାହିଁ, କାରଣ ମୁଁ ମଧ୍ୟ ତାଙ୍କ ଜ୍ୱାଇଁ ହିସାବରେ ଯେ କିଛି ଯେ ସୁବିଧା ସୁଯୋଗର ଅଧିକାରୀ ହେଇନାହିଁ।
କଣ ସୁବିଧା ପାଇଛନ୍ତି ଆପଣ?
ନ୍ୟାଚୁରାଲି ମୋ ହିସାବରେ ମୁଁ ହୁଏତ ବିଶେଷ କିଛି ପଇସା ଦୃଷ୍ଟିରୁ, ସୁବିଧା ସୁଯୋଗ ଦୃଷ୍ଟିରୁ ନାହିଁ, ଭାବମୂର୍ତ୍ତି ଦୃଷ୍ଟିରୁ ଓଡ଼ିଶାରେ ପ୍ରବେଶ କଲା ବେଳକୁ ଆଉ କିଏ ଖବରକାଗଜ ବାହାର କରିଥାନ୍ତା, ମୁଁ ବାହାର କଲି। ହେ ଜାନକୀ ବାବୁଙ୍କ ଜ୍ୱାଇଁ ବାହାର କରି ମୋତେ କିଛି ମାଇଲେଜ ମିଳିଛି। ଏଟା ମୋତେ ପଛରୁ ଠେଲିଲା ଭଳିଆ କିଛି କାର୍ଯ୍ୟ ସାଧାରଣ ଓଡ଼ିଶା
କିନ୍ତୁ ଯେତିକି ଆଗକୁ ନେଲା ସେତିକି ପଛକୁ ଟାଣିଲା କି ନାହିଁ?
ସେଥିପାଇଁ ଯଦି ଆଗକୁ ଯିବାର ସୁବିଧା ପାଇଛ, ପଛକୁ ଠେଲି ହେବାର ଅସୁବିଧାଟାକୁ ମଧ୍ୟ ତୁମକୁ ବରଦାସ୍ତ କରିବାକୁ ପଡିବ।
ସେଥିପାଇଁ ଆପଣ ରିଗ୍ରେଟ କରନ୍ତି କି ନାହିଁ?
ମୁଁ ରିଗ୍ରେଟ କରିବାର କିଛି ନାହିଁ।
ଯେ ଆପଣଙ୍କ ଭଳି ଗୋଟିଏ ବ୍ୟକ୍ତିତ୍ୱ ଜାନକୀ ବାବୁଙ୍କ ଜ୍ୱାଇଁ ନ ହେଇଥିଲେ ବି ଆପଣ ଆଗକୁ ଯାଇଥାନ୍ତେ।
ଗୋଟିଏ ବ୍ୟକ୍ତିର ହୁଏତ ହେଇପାରିଥାନ୍ତା, କିନ୍ତୁ ସେ ସୁଯୋଗ ହୁଏତ ଶତକଡ଼ା 100 ମିଳିନଥାନ୍ତା। ଅନେକ ଅଧ୍ୟାପକ ବୋଲୁଛନ୍ତି, ସମସ୍ତେ କ'ଣ ଖବରକାଗଜ କରିବାର ସୁଯୋଗ ପାଉଛନ୍ତି ନା? ସମସ୍ତେ ଖବରକାଗଜ ଅନେକ ମୁଖ୍ୟମନ୍ତ୍ରୀଙ୍କର ଜ୍ୱାଇଁ ମଧ୍ୟ ବୋଲୁଛନ୍ତି, ସମସ୍ତେ କ'ଣ ଖବରକାଗଜ ବାହାର କରି ସଫଳ ହେଉଛନ୍ତି?
କାହିଁ ଜାନକୀ ବାବୁ ଚାହିଁନଥିଲେ କଣ ଆପଣ ମୁଖ୍ୟମନ୍ତ୍ରୀଙ୍କର ଜାମାତା ନ ହେଇଥିଲେ କଣ ଖବରକାଗଜ କରିପାରିନଥାନ୍ତେ?
ହୁଏତ ହେଇପାରିନଥାନ୍ତା। ମୁଁ ମୋର କେବଳ ମୁଖ୍ୟମନ୍ତ୍ରୀଙ୍କ ଜାମାତା ନୁହେଁ, ମୋର ଭାଇମାନେ ଶିଳ୍ପପତି ଥିଲେ, ମୋର ଭାଇ ମଧ୍ୟ ଆଉ ଜଣେ ରାଜନୀତି କରୁଥିଲେ। କିଏ ପଇସା ଦେଇଦେଲେ ଯେ ଶିଳ୍ପ ହେବ ତାହା ନୁହେଁ। ମୋ ପଛରେ ଏତେ ଗୁଡ଼ିଏ ଲୋକ ଅଛନ୍ତି, ସେମାନଙ୍କର ମନୋବଳ, ସେମାନଙ୍କର ବଳ। ମୁଁ ଯଦି ହାରିଯିବି ବା ମୁଁ ଯଦି ପଡ଼ିଯିବି, ମୋତେ ଏମାନେ ହୁଏତ ନିଶ୍ଚୟ ଭାବରେ ଉଠେଇ ଦେବେ। ଇଏ ଗୋଟେ କମ୍ କଥା ନୁହେଁ। ତେଣୁ ଯେତେବେଳେ ଆମେ ଖରାପ କଥାଟାକୁ ବଡ଼ କରି ଦେଖିବାକୁ ଚେଷ୍ଟା କରୁଛୁ, ଭଲ କଥାଟାକୁ ଛୋଟ କରିବା ଉଚିତ ନୁହେଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ଭାବୁଛି।
ଉଚିତ ଆପଣଙ୍କର କ୍ଷତି କଣ ହେଇଛି ଆ ଦ୍ୱାରା?
ମୋ ଦ୍ୱାରା ସେମିତି ମୁଁ ଲାଭ କ୍ଷେତ୍ରରେ ବିଚାର କରେ ନାହିଁ। ମୁଁ କାହିଁ ନ ଭାବିବି ଯେ ମୁଁ ନିଜେ କରିପାରିନି ବୋଲି? କାରଣ ଯେକୌଣସି ଲୋକ ଯଦି ବ୍ରହ୍ମଚାରୀ ନ ରହିବ, ତାହେଲେ ନିଶ୍ଚୟ ବାହା ହେବ। କାହାକୁ ତ ଗୋଟେ ବାହା ହେବ ନା ନାହିଁ? ସିଏ ବି ତ କାହାର ଗୋଟେ ଝିଅଟେ ହେଇଥିବ ନା ନାହିଁ? ଏବଂ ତାକୁ ନେଇକି ମୁଁ କାହିଁକି ଲାଭ କ୍ଷେତ୍ରରେ ବିଚାର କରିବି?
ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଖୋଲା କଥା ଜାରି ରହିବ।